ଉତ୍ସାହିତ, କେତେ ଖୁସି ଅଛନ୍ତି ଜନପ୍ରିୟ ନେତା ନବୀନ ପଟ୍ଟନାୟକ। ସେମାନେ ପହଞ୍ଚିବେ ଆଉ କିଛି ସମୟ ପରେ ଏବଂ ପୁଣି ଥରେ ସେ ଜନସେବାରେ ସାମିଲ ହେବେ। ପ୍ରତିକ୍ରିୟା କ'ଣ ସେମାନେ ଦେଉଛନ୍ତି? ମଳୟ ଟିକେ କୁହନ୍ତୁ।
ଦେଖନ୍ତୁ, ଆପଣ ଦେଖୁଥିବେ ଲୋକଙ୍କର ଭିଡ଼, ସମସ୍ତଙ୍କ ମୁହଁରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବେ, ହାତରେ ପ୍ଲାକାର୍ଡ ଅଛି, ସ୍ୱାଗତମ ନବୀନ ବାବୁ। ଏବଂ ଇଏ ପୁରା ଚିତ୍ର, ପୁରା ଗହଳି ଆପଣ ଦେଖନ୍ତୁ, ସେ ଗୋଟିଏ ସ୍ୱର ସମସ୍ତଙ୍କ ମୁହଁରେ ନବୀନ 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 ନବୀନ। ତେଣୁ ଏଇଟା ପୁରା ରିଫ୍ଲେକ୍ଟ କରୁଛି, କେବଳ ଆଜି ନୁହେଁ, ମୁଁ ଯେମିତି ବାରମ୍ବାର କହୁଥିଲି ସବୁବେଳେ ଏଇ କଥା ରିଫ୍ଲେକ୍ଟ ହୁଏ, ଆଜି ମଧ୍ୟ ବହୁତ ରିଫ୍ଲେକ୍ଟ କରୁଛି। ଏଥିପାଇଁ ସମସ୍ତେ ଅନେଇ ରହିଥିଲେ ଆମର ପ୍ରିୟ ନେତା, ଆମ ଘରର ମୁରବୀ ସେ କେତେବେଳେ ପହଞ୍ଚିବେ। ତେଣୁ ସେଇ ପହଞ୍ଚିବାର ଅପେକ୍ଷାଟା ସମସ୍ତଙ୍କ ଭିତରେ ଆପଣ ଦେଖନ୍ତୁ, ପୁରା ଯେହେତୁ ପ୍ରବଳ ଖରା ଅଛି, ସମସ୍ତେ ପୁରା ଧାଡ଼ି ହେଇକି ବସିଛନ୍ତି, ଅପେକ୍ଷା କରୁଛନ୍ତି। ଏଇଟା ହେଉଛି ଏୟାରପୋର୍ଟ ଏରିଆ, ଯେମିତି କହିଲେ ବିଜୁ ପଟ୍ଟନାୟକ ଷ୍ଟାଚୁଙ୍କ ପାଖରେ ଏ ଅଞ୍ଚଳଟା ଅଛି। ତେଣୁ ଏଇପଟରେ ନବୀନ ବାବୁ ଆସିବେ, ତେଣୁ ହାତରେ ପ୍ଲାକାର୍ଡ ଅଛି। ପୁରା ଆପଣ ଚିତ୍ର ଦେଖନ୍ତୁ, ସମସ୍ତେ ଗହଳି ଜମେଇଛନ୍ତି, ସମସ୍ତେ ଭିଡ଼ ଜମେଇଛନ୍ତି, ବହୁତ ଲୋକ ଅଛନ୍ତି। ଏବଂ ଦେଖିବେ ସ୍ଥାନୀୟ ବିଧାୟକମାନେ ଅଛନ୍ତି, ନେତା ଅଛନ୍ତି, ବିଜେଡି ବିଧାୟକ ଅଛନ୍ତି। ଭାଇ, କ'ଣ କହିବାକୁ ଚାହିଁବେ ଆପଣ, କେମିତି ଦେଖୁଛନ୍ତି ସମସ୍ତଙ୍କର ଗହଳି, ସୋମୋଟ ଲୋକଙ୍କର ଫ୍ଲୋ, ଲୋକମାନେ ଭିଡ଼ ଜମେଇଛନ୍ତି, ଗହଳି ଜମେଇଛନ୍ତି ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁ?
ଆଜି ସାରା ଓଡ଼ିଶାବାସୀ ଆତ୍ମବିଭୋର ହେଇଯାଇଛନ୍ତି ତାଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଦୀର୍ଘ 24 ବର୍ଷ ଓଡ଼ିଶାବାସୀଙ୍କ ସେବା ଦେଇଛନ୍ତି ଓ ଓଡ଼ିଶା ବିକାଶରେ ଏକ ବୈପ୍ଳବିକ ପରିବର୍ତ୍ତନ ହେଇଛି। ସାମାନ୍ୟ ଦେହ ଖରାପ ଥିଲା, ଖବର ପାଇ ଲୋକମାନେ ଆସିଥିଲେ ଏଇ ଏୟାରପୋର୍ଟକୁ, ତାଙ୍କୁ ଶୁଭେଚ୍ଛା କାମନା କରି, ତାଙ୍କର ଠାକୁରଙ୍କୁ ପ୍ରାର୍ଥନା କରି, ଦୀପଦାନ କରି ଆଜି ଆମ ସେ ପ୍ରିୟ ନେତା, ଓଡ଼ିଶାର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ, ମୁମ୍ବାଇରୁ ଫେରୁଛନ୍ତି। ଖବରକାଗଜ ଟିଭିରେ ଲୋକ ଖବର ପାଇଗଲେ, ସ୍ୱତଃ ଆଜି ଛୁଟି ଆସିଛନ୍ତି ତାଙ୍କ ପ୍ରିୟ ନେତାକୁ ଟିକେ ଦର୍ଶନ କରିବା ପାଇଁ ଏବଂ ଶୁଭେଚ୍ଛା ଜଣାଇବା ପାଇଁ।
ଶୁଭେଚ୍ଛା ଜଣାଇବା ପାଇଁ ପ୍ରିୟ ନେତାଙ୍କୁ, ଯେହେତୁ ସେ ଫେରୁଛନ୍ତି, ସମସ୍ତେ ଏଠି ଏକାଠି ହେଇଛନ୍ତି, ସ୍ୱାଗତ କରିବେ, ଶୁଭେଚ୍ଛା ଜଣାଇବେ। ବିଜେଡ଼ିର ବିଧାୟକମାନେ, ନେତାମାନେ ସମସ୍ତେ ଏକାଠି ହେଇଛନ୍ତି। ଆମ ସାଙ୍ଗରେ ସୁଶାନ୍ତ ରାଉତ ଅଛନ୍ତି। ସୁଶାନ୍ତ ବାବୁ, କ'ଣ କହିବାକୁ ଚାହିଁବେ? ସୋମୋଟ ଗୋଟେ ଫ୍ଲୋ ଅଛି, ଲୋକ ଛୁଟି ଆସୁଛନ୍ତି, ହାତରେ ପ୍ଲାକାର୍ଡ ଅଛି, ସ୍ୱାଗତମ ନବୀନ ବାବୁ, ଆମ ନେତା ଆମ ପାଖରେ।
ଆଜି ଆମର ପ୍ରିୟ ନେତା ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅଳ୍ପ ସମୟ ମଧ୍ୟରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ସାଧାରଣ ଜନତାଠୁ ନେଇ କର୍ମୀ ପର୍ଯ୍ୟନ୍ତ ସମସ୍ତେ ଆସି ଏଠାରେ ପହଞ୍ଚିଛନ୍ତି। ସମସ୍ତେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଉତ୍ସମୁଖ ଭାବରେ ଅପେକ୍ଷା କରି ବସିଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ ଦେଖିବା ପାଇଁ। ଆଜି ସେ ସୁସ୍ଥ ହେଇକି ଫେରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ସେ ପୁଣି ଥରେ ଆଜି ଆସିବେ ଏବଂ ଆମର ଓଡ଼ିଶାବାସୀଙ୍କର ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସେ ତାଙ୍କର ସେବା ଯେମିତି ବିଗତ ଦିନରେ ଯୋଗାଇଥିଲେ, ଆଗାମୀ ଦିନରେ ମଧ୍ୟ ନିଶ୍ଚିନ୍ତ ଯୋଗାଇବେ।
ଦେଖନ୍ତୁ, ଯେମିତି ସେବା ଯୋଗାଉଥିଲେ ସେମିତି ଯୋଗାଇବେ। ନିଜର ପ୍ରିୟ ନେତା, ନିଜର ଘରର ମୁରବୀ ଫେରୁଛନ୍ତି, ସେଥିପାଇଁ ସମସ୍ତେ ଉତ୍ସାହିତ, ନେତାଙ୍କଠୁ ଆରମ୍ଭ କରି ସାଧାରଣ କର୍ମୀ, ସାଧାରଣ ଜନତା। ଏବଂ ଯଦି ଖବର ପାଇବା ପରେ ସୋମୋଟ ଯଦି ଦେଖିବେ, ସାଧାରଣ ଲୋକଙ୍କର ମଧ୍ୟ ଗୋଟେ ମୁଭମେଣ୍ଟଟା ବଢ଼ିଛି, ସମସ୍ତେ ଆସୁଛନ୍ତି, ଏ ଜାଗାରେ ଭିଡ଼ ଜମାଉଛନ୍ତି। ତେଣୁ ଏଇଟା ହେଉଛି ପୁରା ଏୟାରପୋର୍ଟ ଏରିଆର ଚିତ୍ର। ହାତରେ ମୁଁ ଯେମିତି କହିଲି ପ୍ଲାକାର୍ଡ, ବିଭିନ୍ନ ଏରିଆରୁ ଲୋକ ଆସୁଛନ୍ତି, ଭୁବନେଶ୍ୱର ଆଖପାଖ ଏବଂ ସାରା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଛୁଟି ଆସୁଛନ୍ତି। ଏ ଚିତ୍ର ଆପଣ ଦେଖିଲେ, ପଲିଟିକାଲ ଲିଡର୍ସ ଅଛନ୍ତି, ଦଳୀୟ ନେତାମାନେ ଅଛନ୍ତି, ବିଧାୟକ ଅଛନ୍ତି, ଆଉ ସିନିୟର ଲିଡର୍ସ ମାନେ ଅଛନ୍ତି, ତା ସହିତ ସାଧାରଣ ଲୋକ ସାମିଲ ହେଇଛନ୍ତି। ପ୍ରଫୁଲ୍ଲ ସାମଲ ଆମ ସାଙ୍ଗରେ ଅଛନ୍ତି, ବରିଷ୍ଠ ନେତା। କ'ଣ କହିବେ ପ୍ରଫୁଲ୍ଲ ବାବୁ, ଲୋକଙ୍କର ସୋମୋଟ ଫ୍ଲୋ, ଆପଣମାନେ ଦୌଡ଼ିକି ଆସୁଛନ୍ତି, ପ୍ରିୟ ନେତା ଆସୁଛନ୍ତି, ଘରର ମୁରବୀ ଫେରୁଛନ୍ତି, ପୁଣି ନେତୃତ୍ୱ ନେବେ, ପୁଣି ସେଇ ସୁଖର ଦିନ ଆସିବ।
ଆପଣ ଲୋକଙ୍କ କଥାଟା ଆପଣ କହିସାରିଲେଣି, ମାନେ ଆପଣ ଜଣେ ଲୋକ, ତାପରେ ଜଣେ ସାମ୍ବାଦିକ। ଏଠି ଲୋକ ଏତେ ଖୁସି, ଆପଣ ଦେଖୁଥିବେ, ଖରାକୁ ବି ମାନୁନାହାନ୍ତି। ମାନେ ନେତା ଆସିବେ 1:30 କି 2ଟାରେ, କିନ୍ତୁ ଆଜି 3 ଘଣ୍ଟା ପୂର୍ବରୁ ଲୋକ ଆସିକି ରୁଣ୍ଡ ହେଇଗଲେଣି। ଭଲିକି ଜାଣିଛନ୍ତି ଯେ ନେତା ଏପର୍ଯ୍ୟନ୍ତ ବମ୍ବେରୁ ବାହାରି ନାହାନ୍ତି। ତେଣୁ ତାଙ୍କ ଲୋକଙ୍କର କେତେ ଆନ୍ତରିକତା, ସ୍ନେହ ନେତାଙ୍କ ପ୍ରତି ଏଇଠୁ ଜାଣୁଥିବେ। ଏବଂ ଲୋକ ଅତ୍ୟନ୍ତ ଖୁସି ଏଇଥିପାଇଁ ଯେ ସେମାନେ ଯେଉଁଦିନ ଜାଣିଲେ ଯେ ଡାକ୍ତରଖାନାରୁ ସେ ମୁକୁଳିଲେ, ରିଲିଜ୍ ହେଲେ, ସେ ଜାଣିଲେ ଯେ ଏତେ ଶୀଘ୍ର ଆରୋଗ୍ୟ ଯେଉଁ ଏମାନେ ଯେଉଁ ଆରୋଗ୍ୟ କାମନା କରିଥିଲେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ମାଆଙ୍କ ପ୍ରାର୍ଥନା କରୁଥିଲେ, ଆଜି ମା ତାଙ୍କ କଥା ଶୁଣିଛନ୍ତି ଏବଂ ଯଥାଶୀଘ୍ର ଆରୋଗ୍ୟ କରିକି ପୁଣି ଓଡ଼ିଶାକୁ ଫେରାଇ ଦେବା ପାଇଁ ଯେଉଁ କହିଛନ୍ତି, ଯାହାଫଳରେ ଯେଉଁ ଆଜି ସେ ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶାବାସୀ ସମସ୍ତେ ଖୁସି ଦଳମତ ନିର୍ବିଶେଷରେ। ଏଠି ଯେଉଁମାନେ ଆସିଛନ୍ତି, ଆମେ ଭାବିବା ଅନୁଚିତ ଯେ ସବୁ ଯାକ ବିଜେଡ଼ିର। ଏଠି ମଧ୍ୟ ବହୁତ ସାଧାରଣ ଲୋକ ଅଛନ୍ତି, ଯେଉଁମାନେ ଦେଖୁଥିବେ ରିଟାୟାର୍ଡ ଲୋକ ଅଛନ୍ତି, ବୁଢ଼ା ବୟସ୍କ ଲୋକ ଅଛନ୍ତି, ସେମାନେ ବି ଆସୁଛନ୍ତି।
ସେମାନେ ଅନୁଭବ କରୁଛନ୍ତି।
ମହିଳା ଅଛନ୍ତି, ବହୁତ ଯୁବବର୍ଗ ଅଛନ୍ତି, ସିନିୟର ଲୋକ ଅଛନ୍ତି, ସବୁ ବର୍ଗ ଲୋକ ଏକାଠି।
ସବୁ ବର୍ଗର ଲୋକ ଏଠି ଏକାଠି ଅଛନ୍ତି ଏବଂ ସମସ୍ତେ ମଧ୍ୟ ହୁଏତ ବିଜେଡ଼ିର ବେଶୀ ସଂଖ୍ୟାରେ ଥାଇପାରନ୍ତି, କିନ୍ତୁ ସବୁ ବର୍ଗର ଲୋକ ଏଠି ଅଛନ୍ତି, ସବୁ ଶ୍ରେଣୀର ଲୋକ ମଧ୍ୟ ଏଠି ଅଛନ୍ତି। ଏଠି ଆପଣ ଦେଖିବେ ଯେ ଶ୍ରମିକ ଶ୍ରେଣୀର ଲୋକ ଏଠି ମଧ୍ୟ ବହୁତ ଅଛନ୍ତି, ଯେଉଁମାନେ କି ଆନ୍ଦୋଳନରେ ଅଛନ୍ତି ସେମାନେ ବି ଅଛନ୍ତି, ଯେଉଁ ଡ୍ରାଇଭରମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ଭିତରେ ମଧ୍ୟ ଏଠି ଅଛନ୍ତି। ତେଣୁ ସବୁ ଶ୍ରେଣୀର ଲୋକ ଅଛନ୍ତି। ସେମାନଙ୍କ ବିଶ୍ୱାସ ଯେ ବର୍ତ୍ତମାନ ପରିସ୍ଥିତିରେ ଇଏ ଯେଉଁ ଏକ ବର୍ଷ ହେଲା ବିଜେପି ସରକାର ଚାଲିଛି, ଇଏ ଚଳେଇ ପାରିବେ ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତିର ଅବନତି ଯଥେଷ୍ଟ ହେଇଛି। ମା ଭଉଣୀ ଝିଅଙ୍କର ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି।
ଭରସା ସେଇ ନବୀନ।
ଭରସା ସେଇ ନବୀନ। ତେଣୁ ନବୀନ ହିଁ ଏକମାତ୍ର ଭରସା, ଆଉ ଦ୍ୱିତୀୟ କେହି ନୁହେଁ।
ନବୀନ ହିଁ ଏକମାତ୍ର ଭରସା। ଯେଉଁ କଥା ପ୍ରଫୁଲ୍ଲ ବାବୁ କହିଲେ, ମାନେ ଦଳ ମତ ନିର୍ବିଶେଷରେ, କେବଳ ବିଜୁ ଜନତା ଦଳ ନୁହନ୍ତି, ବିଜୁ ଜନତା ଦଳର ମେ ବି କିଛି ଅଧିକ ଲୋକ ଆସିଥାଇପାରନ୍ତି, କିନ୍ତୁ ଶ୍ରମିକ ଶ୍ରେଣୀ କଥା କୁହନ୍ତୁ, କିଛି ଆନ୍ଦୋଳନରେ ଥିବା କଥା କୁହନ୍ତୁ, ସମସ୍ତ ଲୋକ ଏକାଠି।
ମଳୟ ଆସିବି ଆପଣଙ୍କ ପାଖକୁ। ମଳୟ ଆସି ପ୍ରିୟପ୍ରୀତ ମଧ୍ୟ ଅଛନ୍ତି। ପ୍ରିୟ, ଏୟାରପୋର୍ଟରେ ଆଉ କିଏ କିଏ ପହଞ୍ଚିଲେଣି? ଯେଉଁ କଥା ଏପଟେ ପ୍ରଫୁଲ୍ଲ ସାମଲ କହିଲେ ନେତା ଗୋଟାଏ ଦେଢ଼ଟା ବେଳକୁ ଆସିବେ, କିନ୍ତୁ ଲୋକଙ୍କ ଭିତରେ ଯେଉଁ ପ୍ରକାରର ଉତ୍ସାହ ଆଗ୍ରହ ରହିଛି, ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ସମସ୍ତେ ମାଡ଼ି ଆସୁଛନ୍ତି ଏୟାରପୋର୍ଟକୁ ଏବଂ ହଜାର ହଜାର ସଂଖ୍ୟାରେ ଲୋକ ପହଞ୍ଚିଲେ ବର୍ତ୍ତମାନ ବିମାନ ବନ୍ଦରରେ। ଆଉ ଟିକେ ଆପଣ ସୂଚନା ଦିଅନ୍ତୁ ଟର୍ମିନାଲ 2 ସମ୍ମୁଖରୁ।
ଦେଖନ୍ତୁ, ଗତକାଲିଠାରୁ, ପରଦିନଠାରୁ ଯେତେବେଳେ ଖବର ଆସିଲା ଯେ ନବୀନ ପଟ୍ଟନାୟକ ଆଜି ଫେରିବେ, ସେହି ସମୟରୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜ ଆଡ଼ୁ ଫୋନ୍ କରିକି ଦଳର ବରିଷ୍ଠ ନେତାମାନଙ୍କୁ ସମୟ ମାଗିଥିଲେ, କିଏ କେତେବେଳେ ଆସିବେ, ନବୀନଙ୍କୁ ସ୍ୱାଗତ କରିବେ। ସେ ସବୁ ପାଇଁ ଗୋଟେ ଉତ୍ସାହ। ଆପଣ ଦେଖନ୍ତୁ, ସମସ୍ତେ ଗଦା ହେଇଛନ୍ତି। ପୂର୍ବତନ ବିଧାୟକମାନଙ୍କ ସାଙ୍ଗେ ବି ଆଲୋଚନା କରି। ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି, ନବୀନ ଆଜି ଫେରିବେ, ସ୍ୱତଃପ୍ରବୃତ୍ତ ଭାବେ ସବୁ ଲୋକ ଆସିଛନ୍ତି?
ଆଜି ଆମେ ବହୁତ ଖୁସି। ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା, ସେ ସୁସ୍ଥ ହେଇକରି ଫେରୁଛନ୍ତି। ଆମେ ତାଙ୍କ ଆସିବା ବାଟକୁ ଆମେ ଅପେକ୍ଷା କରି ରଖି ଚାହିଁଛୁ। ଆମ ନେତା ଯେତେବେଳେ ଆସିବେ, ତାଙ୍କୁ ଆମେ ଦେଖିବୁ। ନିଶ୍ଚିତ ଭାବେ ଓଡ଼ିଶାବାସୀ ଜାଣନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଯାହା କରିଛନ୍ତି, ଆଜି ଆପଣମାନେ ଦେଖୁଥିବେ ତାର ଚିତ୍ର। ସମସ୍ତେ ଉତ୍ସାହିତ ଅଛନ୍ତି ଆମ ନେତାଙ୍କୁ ଦେଖିବା ପାଇଁ। ସେ ସମସ୍ତେ ଚାହୁଁଛନ୍ତି ତାଙ୍କ ନେତାକୁ ସେମାନେ ଦେଖିବେ।
ସମସ୍ତେ ଚାହୁଁଛନ୍ତି କେମିତି ନେତାଙ୍କୁ ଦେଖିବେ। ଆଜ୍ଞା, ଯୁବବର୍ଗ, ମହିଳା, ଛାତ୍ର ସମସ୍ତଙ୍କର ଭିତରେ ଉତ୍କଣ୍ଠା, ନବୀନ ଆରୋଗ୍ୟ ଲାଭ କରିକି ଆସିଛନ୍ତି, ତାଙ୍କୁ ଦେଖିବାକୁ।
ନିଶ୍ଚିତ ଭାବରେ ବହୁତ ଖୁସିର କଥା କି ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ଜନସମୁଦ୍ର ହେଇଛନ୍ତି, ଆମ ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କ ସମସ୍ତଙ୍କ ପ୍ରିୟ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ, ସେ ଆଜି ସଫଳ ଚିକିତ୍ସା ହେଇକି ଫେରୁଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଏବଂ ସାରା ଓଡ଼ିଶାବାସୀଙ୍କର ଯେଉଁ ନବୀନ ପଟ୍ଟନାୟକ ପ୍ରତି ଯେଉଁ ଭଲ ପାଇବା, ଯେଉଁ ସ୍ନେହ ମମତା, ଯେଉଁ ଶୁଭେଚ୍ଛା ଥିଲା, ଆଜି ସେ ସଫଳ ଚିକିତ୍ସା ସଫଳ ହେଇଛି ଏବଂ ସେ ଫେରୁଛନ୍ତି। ଆମେ ବହୁତ ଖୁସି ଅଛୁ ଏବଂ ନିଶ୍ଚିତ ଭାବରେ ସେ ଫେରିକି ନିଶ୍ଚିତ ଭାବରେ ପୁଣି ଓଡ଼ିଶାବାସୀଙ୍କ ସେବାରେ ନିୟୋଜିତ ହେବେ ଏବଂ ଯେଉଁ ସେବା ଜାରି ରହିଥିଲା ଓଡ଼ିଶାବାସୀଙ୍କର ପାଇଁ, ନିଶ୍ଚିତ ଭାବରେ ସବୁବେଳେ ସେ କେନ୍ଦ୍ର ସରକାର ବିରୁଦ୍ଧରେ ହେଉ, ରାଜ୍ୟ ସରକାର ବିରୁଦ୍ଧରେ ହେଉ, ତାଙ୍କ ନିଜ ସ୍ୱର ଉତ୍ତୋଳନ କରିବେ। ଆମେ ସମସ୍ତେ ଓଡ଼ିଶାବାସୀ, ଆମେ ସମସ୍ତେ ବିଜୁ ଯୁବ ଜନତା ଦଳ କର୍ମକର୍ତ୍ତା, ବିଜୁ ମହିଳା ଜନତା କର୍ମକର୍ତ୍ତା, ବିଜୁ ଜନତା ଦଳ କର୍ମକର୍ତ୍ତା, ସବୁବେଳେ ଆମେ ତାଙ୍କ ସହିତ ଅଛୁ।
ସମସ୍ତେ ନବୀନଙ୍କ ସହିତ ଅଛନ୍ତି। ଯେଉଁଦିନ ନବୀନ ଯାଇଥିଲେ, ସମସ୍ତଙ୍କ ଆଖିରେ ଲୁହ ଥିଲା ଆଉ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ସବୁ ସଫଳ ହଉ, ଆଉ ସେଇଟା ସଫଳ ବି ହେଲା।
ଶୁଣନ୍ତୁ, ନବୀନ ବାବୁଙ୍କ ସହିତ 4.5 କୋଟି ଓଡ଼ିଆଙ୍କର ଇମୋସନ୍ ଯୋଡ଼ି ହେଇଛି। ଯେତେବେଳେ ଇମୋସନ୍ ଯୋଡ଼ି ହୁଏ, ଯେଦିନ ଆପଣ ଥିଲେ ଦେଖିଥିବେ, ନବୀନ ବାବୁ ଯେତେବେଳେ ଚିକିତ୍ସା ପାଇଁ ଗଲେ ସମସ୍ତଙ୍କ ଆଖିରେ ଲୁହ। ତେଣୁକରି ସିଏ ଲୁହ ବର୍ଣ୍ଣନା କରୁଥିଲା ନବୀନ ପଟ୍ଟନାୟକକୁ କେତେ ଭଲ ପାଆନ୍ତି ଓଡ଼ିଶାବାସୀ। ତେଣୁ ସେଇମାନଙ୍କ ପ୍ରାର୍ଥନାରେ ଆଜି ନବୀନ ବାବୁ ସୁସ୍ଥ ହୋଇ ଫେରୁଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ଖୁସିର ଦିନ। ଆଉ ନବୀନ ବାବୁ ସୁସ୍ଥ ହୋଇ ପୁଣି ତାଙ୍କ କର୍ମକ୍ଷେତ୍ରକୁ ଫେରିବେ, ପୁଣି ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇ ଜାରି କରିବେ। ଆମେ ସମସ୍ତେ ତାଙ୍କ ସହିତ ଅଛୁ। ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ କେନ୍ଦ୍ର ଓ ରାଜ୍ୟ ବିରୁଦ୍ଧରେ, ଏଇଟା ଆମ ସଂକଳ୍ପ ନେଇଛୁ।
ନବୀନ ଫେରୁଛନ୍ତି ସୁସ୍ଥ ହୋଇ। ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ କେନ୍ଦ୍ର ଆଉ ରାଜ୍ୟ ବା ଡବଲ ଇଞ୍ଜିନ୍ ସରକାର ବିରୋଧରେ।